ବି.ଡ଼ି.ଓ.ଙ୍କ ମନମୁଖୀ କାର୍ଯ୍ୟକୁ ନେଇ ପ୍ରତିନିଧି ଓ ସାଧାରଣରେ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ବନପାହାଡ଼ ଘେରା ଅଞ୍ଚଳ। ଏଠିକାର ଲୋକଙ୍କ ସରଳତାର ସୁଯୋଗ ନେଇ ବ୍ଲକ କର୍ମଚାରୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ପିଡିଏସ୍ ଚାଉଳ, ବୁଢ଼ାବୁଢ଼ୀଙ୍କ ଭତ୍ତା, ଇନ୍ଦିରା ଆବାସ ଘର ପଇସା ମାସ ମାସ ହେଲା ପରେ ବି ଗରିବ ଲୋକ କିଛି ସୁବିଧା ପାଉନଥିବା ଅଭିଯୋଗ କରିଥିଲେ। 7ରୁ 8 ମାସ ହେଲା ପଞ୍ଚାୟତ ସମିତି ବୈଠକ ନ ହେବାରୁ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଚାଲୁଥିବା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ସମ୍ପୂର୍ଣ୍ଣ ଭାବେ ଏଇ ଏବଂ ବିଡ଼ିଓ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ସମିତି ଅଧ୍ୟକ୍ଷ, ସରପଞ୍ଚମାନଙ୍କୁ ମଧ୍ୟ ଅଣଦେଖା କରି ମନଇଚ୍ଛା ମହାଶୟ ବିଡ଼ିଓ ଶୁଭକାନ୍ତ ନାୟକ ଏବଂ ଏଇ ବାଞ୍ଛାବୋଟ ପାଣ୍ଡେ ମିଶି 5Tରୁ ଆରମ୍ଭ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତାଙ୍କ ହାତ ମୁଠାରେ ଥିବା ଲୋକଙ୍କ ଦ୍ୱାରା ପରିଚାଳନା କରୁଥିବାରୁ ଅସନ୍ତୁଷ୍ଟ ହୋଇ ଏଇଙ୍କୁ ବଦଳି ପାଇଁ ବାରମ୍ବାର ଅଭିଯୋଗ କରିବାରୁ ଜିଲ୍ଲାପାଳ ଗତ ତାରିଖ 11/4/2023ରେ ଚିଠି ନମ୍ବର 2243ରେ କଳାହାଣ୍ଡି ଜିଲ୍ଲାପାଳ ବଦଳି ଆଦେଶ ଦେଇଥିଲେ। ବିଡ଼ିଓ ମହାଶୟ ରିଲିଭ୍ ନକରି ଏଇଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ଅନେକ ଜନପ୍ରତିନିଧି ମହଲରେ ଚର୍ଚ୍ଚା ହେଉଛି ଏବଂ ଏଇ ପାଣ୍ଡେଙ୍କୁ ଲାଞ୍ଜିଗଡ଼ ବିଧାୟକ ମହାଶୟ ପ୍ରଦୀପ ଦିଶାରୀ କାହିଁକି ଜାଣି ଜାଣି ଅଜଣା ଭଳି ନୀରବ ରହି ଜଣେ ବିଧାୟକ ଏମିତି ଚୁପ୍ ରହିବା ଅନେକ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି ଜନପ୍ରତିନିଧି ପ୍ରକାଶ କରିଥିଲେ। ଗତକାଲି 12 ମେ 2023 ତାରିଖରେ ଶୁକ୍ରବାର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟା ମାଝୀ, ସମିତି ସଭ୍ୟ ରାଇଦାସ ନାୟକ, ଗୋପାଳପୁର ସମିତି ସଭ୍ୟା ଶ୍ରୀମତୀ ସଞ୍ଜୁ କୁମାରୀ ନାୟକ, ଥୁଆମୂଳ ସମିତି ସଭ୍ୟା, କାଣିଗୁମା ସମିତି ସଭ୍ୟା, ସିଲେଟ ସମିତି, ତଲଝାପି ସମିତି, ବାଗଡ଼ିଆ ଆଣି ସମିତି ସଭ୍ୟ, ଆଡ୍ରି ସମିତି ସରପଞ୍ଚ ଶ୍ରୀଯୁକ୍ତ ଧ୍ରୁବକାନ୍ତ ମାଝୀ, ବଳଭଦ୍ର ଜାନି ଭଳି ଅନେକ ପ୍ରତିନିଧି ଉପସ୍ଥିତ ଥାଇ ବିଡ଼ିଓଙ୍କ ପାଖରେ ଅନଶନ କରିଥିବାରୁ ବିଡ଼ିଓ ଅନିଚ୍ଛା ସତ୍ତ୍ୱେ ଗତକାଲି ଏଇଙ୍କୁ ତାରିଖ 12/5/2023 ଚିଠି ନମ୍ବର 1135ରେ ରିଲିଭ୍ କରିଥିବାର ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।